ଏବେ ମୋ ପାଖରେ କେବଳ ଗୋଟାଏ ରାସ୍ତା ଅଛି, ମତେ ହିଁ ଜୟଙ୍କ ପାଖରୁ ଦୂରେଇ ଯିବାକୁ ହବ, ବହୁତ ଦୂରକୁ, ଏତେ ଦୂରକୁ ଯେ ଜୟ ସେଇଠି ପହଞ୍ଚି ବି ପାରିବେନି। ମତେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ହିଁ ହବ। ମୁଁ ଏ ଦୁନିଆ ଛାଡ଼ି ଚାଲିଗଲେ ହିଁ ଜୟ ମତେ ଭୁଲି ପାରିବେ ଆଉ ତାଙ୍କ ସଂସାରକୁ ନେଇ ସେ ଆଗକୁ ବଢ଼ିବେ।
ମିଛ କହୁଛୁ ତୁ, ମିଛ କହୁଛୁ। ମତେ କହେ, ଫାଇଲ ପାଇଲୁ କୋଉଠୁ?
ହେ, କମନ୍, ମତେ ପଚାରୁଛ? ତମେ ଜାଣିନ? ଷ୍ଟ୍ରେଞ୍ଜ। ଓକେ, ଯଦି ପଚାରୁଛ ଦେନ୍ ଶୁଣ। ଏ ପେପର୍ସ ଭୂମିଙ୍କ ବାପା ପ୍ରିପେୟାର କରିଥିଲେ, ତାପରେ ତମ ଘରକୁ ନେଇକି ଯାଇଥିଲେ, ଆଉ ତାପରେ ତମେ ନିଜେ ସିଗ୍ନେଚର କରିଥିଲ। ତମ ଘରେ କ'ଣ ହେଲା ତମେ ଜାଣିନ? ବାଇ ଦ ୱେ, ତମେ ତାରା ପଟ୍ଟନାୟକକୁ କ'ଣ ପାଇଁ ପଚାରୁନ ଏ କଥା? I think she is right person ତମର ଏସବୁ ଆନ୍ସର ଦେବା ପାଇଁ, କାହିଁକିନା ତମ ଘରର ସବୁ ଡିସିସନ୍ ସିଏ ହିଁ ନିଅନ୍ତି ନା। ବଟ୍ ତମେ ଏସବୁ ଜାଣିପାରିଲନି କେମିତି ମିଷ୍ଟର ଜୟ? ସିଗ୍ନେଚର ତମେ କରିଥିଲ ନା ତମ ଦ୍ୱାରା ସିଗ୍ନେଚର କରାଯାଇଛି? ହଁ, ତାରା ପଟ୍ଟନାୟକ ପାଇଁ ଏସବୁ କୋଉ ବଡ଼ କଥା। ଏସବୁ ଗେମ୍ ଖେଳିବାର ତ ସିଏ ଏକ୍ସପର୍ଟ ନା। ମେ ବି ତମ ଅଜାଣତରେ ସିଏ ତମ ସହିତ ଏମିତି ଗୋଟେ ଗେମ୍ ଖେଳିଥାଇ ପାରନ୍ତି, ଯୋଉଥିପାଇଁ ତମେ ଆଜି ହାରିଯାଇଛ। ଏନିୱେ, ଆଜିଠୁ କିନ୍ତୁ ଭୂମିକୁ ତମ ସ୍ତ୍ରୀ ବୋଲି କୁହନି, କୁହ ଭୂମି ମୋ ସ୍ତ୍ରୀ ଥିଲା। ବାଏ।
ଭୂମିର ବାପା ନିଜେ ଡିଭୋର୍ସ ଫାଇଲ ଧରି ଘରକୁ ଆସିଥିଲେ, ଅଥଚ ମୋ ଘର ଲୋକ ମତେ କିଛି କହିଲେନି।
ଆପଣ ତ ମା ମୋ ଅବସ୍ଥା କଥା ଜାଣିଛନ୍ତି। ଏମିତି ବି କହିବାକୁ ଗଲେ ମୁଁ ଆପଣଙ୍କର ଘର ଧୂଳିକି ବି ସରି ହେବିନି। ତେଣୁ ମୁଁ କେବଳ ମୋ ଝିଅଟିକି ଦେଇପାରିବି, ଆଉ କିଛି ବି ଦେଇପାରିବିନି।
ନାଇଁ ନାଇଁ, ଆମର କିଛି ବି ଦରକାର ନାହିଁ। ଦେଖିବାକୁ ଗଲେ ଆମର ତମ ଝିଅ ବି ଦରକାର ନାହିଁ, କିନ୍ତୁ ଅଭିର ଜିଦ୍ ପାଇଁ ଆମେ ତାକୁ ଆମ ଘରର ବୋହୂ କରିବା ପାଇଁ ବାଧ୍ୟ ହେଉଛୁ।
ଇଏ ସିଗ୍ନେଚର ତ ମୋର, ହେଲେ ଏଠି କେମିତି ହେଲା? ମୁଁ କେତେବେଳେ ସିଗ୍ନେଚର କଲି?
ଏ ପେପର୍ସ ଭୂମିଙ୍କ ବାପା ପ୍ରିପେୟାର କରିଥିଲେ, ତାପରେ ତମ ଘରକୁ ନେଇକି ଯାଇଥିଲେ, ଆଉ ତାପରେ ତମେ ନିଜେ ସିଗ୍ନେଚର କରିଥିଲ। ତମେ ତାରା ପଟ୍ଟନାୟକକୁ କ'ଣ ପାଇଁ ପଚାରୁନ ଏ କଥା? I think she is right person ତମର ଏସବୁ ଆନ୍ସର ଦେବା ପାଇଁ, କାହିଁକିନା ତମ ଘରର ସବୁ ଡିସିସନ୍ ସିଏ ହିଁ ନିଅନ୍ତି ନା।
ଆଜି ଭୂମିକୁ ଏ ମଙ୍ଗଳସୂତ୍ର ପିନ୍ଧେଇଥାନ୍ତି, କିନ୍ତୁ ଆଜି ମୋ ହାତରେ ଏ ଡିଭୋର୍ସ ପେପର। ନାଇଁ, ମୋତେ ଭୂମି ସହିତ କଥା ହେବାକୁ ପଡ଼ିବ। ମୁଁ ତାକୁ ସବୁ ସତ କଥା କହିଦେବି। ଏ ସିଗ୍ନେଚର ମୋର ନୁହେଁ, ଏ ସିଗ୍ନେଚର ମିଛ। ମୋ ସହିତ ଧୋକା ହେଇଛି, ବିଶ୍ୱାସଘାତକତା କରାଯାଇଛି ମୋ ସହିତ। ହଁ, ମୁଁ ଭୂମିକୁ ସବୁ ସତ କଥା କହିଦେବି।
ଜୟ, thank ଗଡ୍, ଯାଅ ସେମାନେ ତତେ ଛାଡ଼ିଦେଲେ। ବଟ୍ ଆମେମାନେ କେତେ ଟେନସନରେ ଥିଲୁ ତୁ ବୁଝିପାରିବୁନି। ଶୁଣ, ତୁ ଘର ଛାଡ଼ି ଚାଲି ଆସିବାଟା ବିଲକୁଲ ଠିକ୍ ନୁହେଁ। ଚାଲ ଚାଲ ମୋ ସାଙ୍ଗରେ। ଆରେ ଚାଲ ମୋ ସାଙ୍ଗରେ।
ବନ୍ଦ କରନ୍ତୁ ଏସବୁ ଡ୍ରାମା। କ'ଣ ଇଏ? ଏଇଟା କ'ଣ ମିସେସ୍ ପଟ୍ଟନାୟକ? କ'ଣ ଚାଲିଛି ଏସବୁ? ଦେଖନ୍ତୁ ଇଏ କ'ଣ, ଦେଖନ୍ତୁ।
ଏଟା ତ ଡିଭୋର୍ସ ପେପର, ବଟ୍ ୟା ଉପରେ ତ ଜୟ ନିଜେ ସିଗ୍ନେଚର କରିଛି।
ମୁଁ ଜାଣିଛି ଏ ଡିଭୋର୍ସ ପେପର, ହେଲେ ମତେ ଧୋକା ଦେଇ ଆ ଉପରେ ସିଗ୍ନେଚର କ'ଣ ପାଇଁ କରେଇଲ?
ଜୟ, ଜୟ, ତୁ ମତେ ଭୁଲ ବୁଝୁଛୁ। ଜୟ, ଜୟ, ମୋ କଥା ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର ଜୟ।
ତମେ କ'ଣ ମୁଁ ଠିକ ସେ ବୁଝି ସାରିଛି ମ୍ୟାଡାମ ତାରା ପଟ୍ଟନାୟକ, ଆଉ ମତେ ବୁଝେଇବା ଦରକାର ନାହିଁ। ତମ ଇଚ୍ଛାରେ ଭୂମି ସହିତ ମୋର ବାହାଘର ହେଇଥାଏ ସତ, କିନ୍ତୁ ତମ ଇଚ୍ଛାରେ ଡିଭୋର୍ସ ହେଇପାରିବନି। ଏସବୁ କରି ତମେ ବହୁତ ବଡ଼ ଭୁଲ କରିଛ, ଧୋକା ଦେଇଛ ତମେ ମତେ। ମୁଁ ତମକୁ ଘୃଣା କରେ ମିସେସ୍ ତାରା ପଟ୍ଟନାୟକ, ଘୃଣା କରେ।
ଜୟ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି? ଆଗ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଏ ପେପର୍ସ ଭୂମିର ବାପା ତମକୁ ଦେଇଥିଲେ ନା?
ହଁ, ସେ ହିଁ ପେପର୍ସ ନେଇକି ଘରକୁ ଆସିଥିଲେ।
ହେଲେ ତମେ ମତେ ଜଣେଇ ନଥିଲ କ'ଣ ପାଇଁ? ମତେ ଲୁଚେଇବାର କାରଣ କ'ଣ ଥିଲା? ତମେ ଏମିତି କେମିତି କରିପାରିଲ ମୁଁ ବୁଝିପାରୁନି।
ଜୟ, ମୁଁ ଭାବିଲି।
କ'ଣ ଭାବିଲ? ଆଉ ସବୁ କିଛି ଏକା ଏକା କ'ଣ ପାଇଁ ଭାବି ନଉଛ? ତମ ଭାବନା ସହିତ ଅନ୍ୟମାନଙ୍କୁ କାହିଁ ସାମିଲ କରୁନ? ତମର ଏଇ ବ୍ୟାଡ୍ ହାବିଟ୍ସ ପାଇଁ ତମେ ଲୋକମାନଙ୍କ ମନରେ ରୁହ ସତ, ହେଲେ ହୃଦୟରେ ଜାଗା ପାଉନି। ଭୂମିର ବାପା ଯେତେବେଳେ ଏ ଡିଭୋର୍ସ ପେପର ନେଇ ଘରକୁ ଆସିଥିଲେ, ତମେ ସାଙ୍ଗେ ସାଙ୍ଗେ ମତେ ଜଣେଇବା ଦରକାର ଥିଲା, କିନ୍ତୁ ନା, ତମେ ଜଣେଇଲନି, ସବୁ କିଛି ନିଜ ମନେ ରଖିଲ। ତମକୁ ଯାହା ଦରକାର ଥିଲା ସବୁ କିଛି ମିଳିଗଲା ନା? ଏବେ ତମେ ଖୁସି? କିନ୍ତୁ ମୁଁ ତମକୁ ଖୁସି ହବାକୁ ଦେବିନି କି ଏସବୁ ହବାକୁ ଦେବିନି।
ଜୟ, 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 ଶୁଣ ଜୟ।
ମମି, ଡାଡି, ବାପା, ମତେ କ୍ଷମା କରିଦେବେ। ମୁଁ ଜାଣିଛି ଆତ୍ମହତ୍ୟା କରିବା ବହୁତ ବଡ଼ ପାପ, କିନ୍ତୁ ମୁଁ ଏ ପାପ କାମ କରିବାକୁ ଯାଉଛି। ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ, କାହିଁକି ନା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ। ଡାଡି, ଗୋଟେ ବୋହୂ ହିସାବରେ ମୁଁ ଆପଣଙ୍କ ପାଇଁ କିଛି ବି କରିପାରିଲିନି। ବହୁତ ସ୍ୱପ୍ନ ଦେଖିଥିଲି ମୁଁ ଏ ଘରକୁ ଖୁସି ଆଣିଦେବି, ହେଲେ ମୁଁ କିଛି କରିପାରିଲିନି, କିଛି ବି ନୁହଁ। ବାପା, ତମ ଝିଅକୁ କ୍ଷମା କରିଦେବ। ହୁଏତ ମୁଁ ଗଲା ପରେ ଏ ଦୁନିଆ ତମକୁ ଦୋଷ ଦେଇପାରେ, ତମେ ଭୂମିକୁ ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛ ବୋଲି କହିପାରେ। ହେଲେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ତମେ କୁହ, ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ। ମୁଁ ଜାଣିଛି ତମେ ତମ ଝିଅର ଖୁସି ଚାହୁଁଛ, ହେଲେ ତମ ଝିଅ ଭାଗ୍ୟରେ ଖୁସି ହିଁ ନାହିଁ। ଜୟ, ଭଗବାନ କରନ୍ତୁ ଦୁନିଆର ସବୁ ଖୁସି ତମକୁ ମିଳିଯାଉ। ଏତେ ଖୁସି ମିଳୁଛି ତମେ ତମ ଭୂମିକୁ ଭୁଲିଯିବ ଆଉ ଆଭା ତାଙ୍କ ପିଲାଙ୍କୁ ନେଇ ତମ ସଂସାରକୁ ଆଗକୁ ବଢ଼େଇବ। ମୁଁ ତମ ପାଖରୁ ବହୁତ ଦୂରକୁ ଚାଲି ଯାଉଛି ଜୟ, ହବ ଯଦି ମତେ ଭୁଲିଯିବ।
ନା ଭୂମି, ମୁଁ ତତେ ମୋ ପାଖରୁ ଦୂରକୁ ଯିବାକୁ ଦେବିନି। ନା, ତୁ ମୋର, ତୁ ମୋ ଭୂମି, କେବଳ ମୋର।
ଆମେ ଭୂମିଙ୍କ ବିଷୟରେ ସବୁ ଜାଣିଛୁ, ତେଣୁ ସେସବୁ ବିଷୟରେ ଆମକୁ କହିବା କିଛି ବି ଦରକାର ନାହିଁ। ଆପଣ ଖାଲି ଭୂମିକୁ ଆମ ଘରକୁ ବୋହୂ ହେଇ ଯିବାକୁ ଦିଅନ୍ତୁ।
ଭୂମିଙ୍କୁ ଫ୍ରେଶ୍ ହେଇ ଆସିବାକୁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? କ'ଣ କରୁଛନ୍ତି ସେ ଏତେ ସମୟ?
ଏଇ ଜିନିଷପତ୍ର ରଖୁଥିବ ବୋଧେ, ମୁଁ ଦେଖୁଛି। ଭୂମି, ଭୂମି, ଏ ମା, ଆରେ କବାଟ ଖୋଲ, ଆରେ କବାଟ ଖୋଲ ଝିଅ। ଭୂମି, କବାଟ ଖୋଲ ମା। ଭୂମି, ହେ ମା, ଭୂମି, କବାଟ ଖୋଲ। ଭୂମି।
ଭୂମିର ବାହାଘର ଅବିନାଶ ମିଶ୍ର ସାଙ୍ଗରେ?
ୟେସ୍ ମ୍ୟାଡ଼ାମ୍, ସେଇଟା ତ ଅବିନାଶ ମିଶ୍ର ଜୟ ଭିତରେ ଗଣ୍ଡଗୋଳ ହେବାର କାରଣ। ତାପରେ ଭୂମିର ଫାଦର ଆମକୁ କଲ୍ କଲେ, ଆମେ ଜୟକୁ ଆରେଷ୍ଟ କରିବାକୁ ପଡ଼ିଲା।
What the hell is going on? ଏଟା କେମିତି ସମ୍ଭବ? ଭୂମି ହେଉଛି ମୋ ଘରର ବୋହୂ, ସେ ଅବିନାଶ ମିଶ୍ରକୁ ସେ କେମିତି ବାହା ହେଇପାରିବ?
ସେ କଥା ମୁଁ କହିପାରିବିନି ମ୍ୟାଡ଼ାମ୍। ବଡ଼ ଆଶ୍ଚର୍ଯ୍ୟର କଥା ମ୍ୟାଡ଼ାମ୍, ନିଜେ ଅବିନାଶ ମିଶ୍ର ଜୟକୁ ବେଲ୍ରେ ରିଲିଜ୍ କଲେ। ହ୍ୟାଲୋ ହ୍ୟାଲୋ
ସାର୍, ନୂଆ ବଜାର ଲେନ୍ ନମ୍ବର 5ରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ସେ ଲୋକ କିଏ ଆଇଡେଣ୍ଟିଫାଇ କରିଛ?
ତାଙ୍କ ପକେଟରୁ ଗୋଟେ ଆଇଡି ପ୍ରୁଫ୍ ମିଳିଛି, ସେଥିରେ ତାଙ୍କ ନାଁ ଜୟ ପଟ୍ଟନାୟକ ଲେଖା ହେଇଛି।
ଏ ଭୂମି, ଭୂମି, ଏ ମା, ଭୂମି, ଭୂମି, ଏ ମା, ଭୂମି, ତୁ କ'ଣ କଲୁ ଲୋ? କ'ଣ କଲୁ ତୁ? ଏ ଭୂମି, ଏ ଭୁଲ ତୁ କାହିଁ କଲୁ ଭୂମି? ଆରେ କିଏ କହୁଛ ତ ଟିକେ ଦୌଡ଼ି ଆସ, ମୋ ଝିଅ, ମୋ ଝିଅ ଭୂମି, ମୋ ଝିଅ, ମୋ ଝିଅ, ମୋ ଝିଅ, ଟିକେ ଦୌଡ଼ି ଆସ ଭୂମି।
ଭୂମି,
ଭୂମି, ହେମା, ଭୂମି, ଭୂମି, ଆଖି ଖୋଲ ଭୂମି, ଭୂମି, ହେ ହେ ଭୂମି, ମୋ ଝିଅ କାହିଁକି ଆଖି ଖୋଲୁନି? ଭୂମି, ମତେ ଚା ମା, ମତେ କଥା କହ। ଏ ମା, କ'ଣ ହେଇଛି ମୋ ଝିଅର? କ'ଣ ହେଇଛି? ସେ କାହିଁକି କଥା କହୁନି? କ'ଣ ହେଇଛି ତାର? ଏ ଉଠ, କଥା କହ। ଭୂମି, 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 କଥା କହ। ଭୂମି, ଏ ମା, ଭୂମି, ଏଇ ଉଠୁ। ଏମିତି ଭୁଲ ତୁ କାହିଁ କଲୁ ମା? କାହିଁକି ଏମିତି କଲୁ ଭୂମି? ଏ ଭୂମି।
ଦେବଯାନୀ, ଗଲେ ମୋ ଫୋନ୍ ନେଇକି ଆସିବୁ।
ହଁ ଦିଦି।
ତୁ ଆଖି ଖୋଲୁନୁ କାହିଁକି ମା? ଆଖି ଖୋଲ ମା, ମତେ ଦେଖେ। ଏ ଭୂମି, କାହିଁକି ଏ ଭୁଲ କଲୁ? ଉଠୁ ମା, କଥା।
ଦିଦି, ଫୋନ୍।
ହ୍ୟାଲୋ ଡକ୍ଟର ସୁଶାନ୍ତ, ମୁଁ ଅବିନାଶ ମିଶ୍ରଙ୍କ ଭଉଣୀ କହୁଛି।
ଜୟ, ଜୟ, ଆଖି ଖୋଲ ବେଟା, ଜୟ, ଜୟ, ଆଖି ଖୋଲ, ଜୟ, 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 ଆଖି ଖୋଲ, ଜୟ। କଣ ହେଇଗଲା? କିଏ ମୋ ପୁଅର ଅବସ୍ଥା କରିଛି? ଆକ୍ସିଡେଣ୍ଟ କେମିତି ହେଲା ଇନ୍ସପେକ୍ଟର, କେମିତି ହେଲା?
ମ୍ୟାଡ଼ାମ୍, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ସେ ଯିଏ ବି ହେଇଥାଉ ଧରା ପଡ଼ିବ। ଆମକୁ ଆଗେ ଜୟକୁ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ। ଏଇ ଆମ୍ବୁଲାନ୍ସକୁ କଲ୍ କର।
ନୋ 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 ଇନ୍ସପେକ୍ଟର, ଆମ୍ବୁଲାନ୍ସକୁ କଲ୍ କରନ୍ତୁନି। ମୁଁ ମୋ ପୁଅକୁ ଘରକୁ ନେଇକି ଯିବି। ଏଇ ଅବସ୍ଥାରେ ମୁଁ କୋଉଠି ତାକୁ ବାହାରେ ରଖିବିନି। ଦରକାର ପଡ଼ିଲେ ମୁଁ ମୋ ଘରେ ଆଇସିୟୁର ବ୍ୟବସ୍ଥା କରିବି। ପ୍ଲିଜ ଆପଣମାନେ ଟିକେ ହେଲ୍ପ କରନ୍ତୁ, ଜୟକୁ ଘରକୁ ନେଇକି ଯିବା। ପ୍ଲିଜ ହେଲ୍ପ କରନ୍ତୁ, ଜୟକୁ ଘରକୁ ନେଇକି ଯିବା।
ମ୍ୟାଡ଼ାମ, ଏ ଫାଇଲ ଆଉ ମଙ୍ଗଳସୂତ୍ର ତାଙ୍କ ହାତରୁ ଖସି ପଡ଼ିଥିଲା।
Thank you.
ଡାକ୍ତର ବାବୁ, ମୋ ଝିଅ ଠିକ ଅଛି ତ?
ରିଲାକ୍ସ। କିଛି ସମୟ ପାଇଁ ନିଶ୍ୱାସ ବନ୍ଦ ହୋଇଯାଇଥିବାରୁ ସେ ସେନ୍ସଲେସ୍ ହେଇଯାଇଛନ୍ତି। ବଟ୍ ହଁ, ଆଉ କିଛି ସମୟ ଡେରି ହେଇଥିଲେ ହୁଏତ ଆପଣ ଆଉ ଆପଣଙ୍କ ଝିଅଙ୍କୁ ପାଇନଥାନ୍ତେ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ବଞ୍ଚିଛନ୍ତି। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ତାଙ୍କର କିଛି ସମୟ ପରେ ସେନ୍ସ ଫେରି ଆସିବ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଟାଇମ୍ ଟୁ ଟାଇମ୍ ଦେବେ, କିଛି ଅସୁବିଧା ହେବନି। ଓକେ, ମୁଁ ତାହେଲେ ଆସୁଛି।